ମହାରାଷ୍ଟ୍ର ରାଜନୀତିରେ ମହାନାଟକ। ଏଠି ରାଜନୈତିକ ଗୋଟି ଚାଳନା ଏମିତି ଚାଲିଛି ଯେ ଭଲ ଭଲ ଚେସ୍ ଖେଳାଳି ବି ଲାଜେଇ ଗଲେଣି। ବୁଲେଟ୍ ଟ୍ରେନ୍ କଥା କହୁଥିବା ବିଜେପିର ମହାରାଷ୍ଟ୍ର ଏକ୍ସପ୍ରେସରେ ଏବେ ଖଚାଖଚ ଭିଡ଼। ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଦୁଇରୁ ତିନି ଜଣ ଲେଖାଏଁ ପ୍ରାର୍ଥୀ ହୋଇଗଲେଣି। ସେପଟେ ମୁଖ୍ୟମନ୍ତ୍ରୀ ପଦ ପାଇଁ ବି ତିନି ଜଣ ମୁହାଁମୁହିଁ ଅବସ୍ଥାରେ। ତେଣୁ ଏଭଳି ଅଡ଼ୁଆ ସୂତାକୁ ଧରି ବିଜେପି କେମିତି କନ୍ଥା ସିଇବ, ତାକୁ ନେଇ ଅନେକ ଚର୍ଚ୍ଚା ଓ ଆଲୋଚନା। ଅଜିତ ପାୱାରଙ୍କ ପାୱାର ପଲିଟିକ୍ସ ଆରମ୍ଭ ହୋଇଥିଲା ଏଇ ଦିନ କେଇଟା ଆଗରୁ। ଜୁନ୍ 19 ତାରିଖରେ ଗୁଜରାଟର ଜଣେ ବଡ଼ ବିଜେପି ନେତାଙ୍କ ଘରେ ବସିଥିଲା ରୁଦ୍ଧଦ୍ୱାର ବୈଠକ, ଯେଉଁଠି ଉପସ୍ଥିତ ଥିଲେ ଅଜିତ ପାୱାର। ଏନେଇ ଫଡ଼ନବିସ ଓ ସିନ୍ଧେ ବି ଗତ 29 ତାରିଖରେ ଦିଲ୍ଲୀ ଆସି ଅମିତ ଶାହାଙ୍କ ସହିତ ଗୁପ୍ତ ବୈଠକ କରିଥିଲେ। ଆଉ ଜୁଲାଇ 2 ତାରିଖରେ ହଠାତ୍ ବଦଳି ଯାଇଥିଲା ମହାରାଷ୍ଟ୍ର ସରକାରର ରୂପରେଖ। 40 ବିଧାୟକଙ୍କୁ ଧରି ରାତି ଅଧିଆ ସିନ୍ଧେ ସରକାରରେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ଅଜିତ। ଆଉ ଏହାକୁ ମିଶାଇ ସେ ପଞ୍ଚମ ଥର ପାଇଁ ଡେପୁଟି ସିଏମ୍ ଭାବରେ ଶପଥ ନେଇଛନ୍ତି। କିନ୍ତୁ ବଡ଼ କଥା ହେଲା, ଅଜିତ କ'ଣ କେବଳ ଏହି ପଦବୀରେ ସନ୍ତୁଷ୍ଟ? ନା ଆଜ୍ଞା, କଦାପି ନୁହେଁ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପଦକୁ ଆଖି ଆଗରେ ରଖି ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି ଅଜିତ। ଯାହା ପାରିପାର୍ଶ୍ୱିକ ପାଣିପାଗ କହୁଛି ଯେ ଫଡ଼ନବିସକୁ କେନ୍ଦ୍ର ରାଜନୀତିକୁ ପଠାଇ ଅଜିତଙ୍କ ପାଇଁ ବାଟ ସଫା କରିପାରେ ବିଜେପି। ସିନ୍ଧେଙ୍କୁ ମଧ୍ୟ କେନ୍ଦ୍ର ରାଜନୀତିକୁ ପଠାଇ ଦେଇପାରେ କିମ୍ବା ଉପମୁଖ୍ୟମନ୍ତ୍ରୀ କରିଦେଇପାରେ ଗେରୁଆ ବାହିନୀ। କାରଣ ସିନ୍ଧେଙ୍କୁ ନେଇ ନିର୍ବାଚନୀ ବୈତରଣୀ ପାର ହେବା କାଠିକର ପାଠ, ଏକଥା ବିଜେପି ବି ହାଡ଼େ ହାଡ଼େ ଜାଣେ। ଖାଲି ସେତିକି ନୁହେଁ, ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଥିବା ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ହେବ ବଡ଼ ଧରଣର ପରିବର୍ତ୍ତନ। ଆଗକୁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଥିବାବେଳେ ଲୋକସଭା ନିର୍ବାଚନ ବି ଅଛି। ତେଣୁ ଏହି ନିର୍ବାଚନୀ ବର୍ଷ ତଥା ଏହି ଟର୍ମର ଶେଷ ମନ୍ତ୍ରିମଣ୍ଡଳ ଗଠନ ସବୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ସେପଟେ ଆଗକୁ ହେବାକୁ ଥିବା ପରିବର୍ତ୍ତିତ ମନ୍ତ୍ରିମଣ୍ଡଳରେ ଅଜିତ ଗୋଷ୍ଠୀରୁ ଦୁଇ ଜଣ ଓ ସିନ୍ଧେ ଗୋଷ୍ଠୀରୁ ଦୁଇ ଜଣଙ୍କୁ ସାମିଲ ହେବା ନେଇ ଏବେ ଖବର ମିଳୁଛି। ଦୁଇ ଜଣ କ୍ୟାବିନେଟ୍ ଓ ଦୁଇ ଜଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ରହିବା ନେଇ ଚାଲିଛି ଅଙ୍କ କଷା। ତେବେ ଏନେଇ ସିନ୍ଧେ ଗୋଷ୍ଠୀର ପ୍ରତାପ ରାଓ ଜାଧବ ଓ ଭାବନା ଗୱଲିଙ୍କ ନାଁ ଚର୍ଚ୍ଚାର ଶିରୋନାମାରେ। ସେଭଳି ପାୱାର ଗୋଷ୍ଠୀର ପ୍ରଫୁଲ୍ଲ ପଟେଲଙ୍କୁ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରିବା ନେଇ ନିର୍ଭର ପ୍ରତିଶ୍ରୁତି ମିଳିଥିବା ଭିତିରି ସୂତ୍ର କହୁଛି। କହିବାକୁ ଗଲେ କେବଳ ମହାରାଷ୍ଟ୍ରରୁ ହିଁ ଚାରି ନୂଆ ମୁହଁ ଦେଖିବାକୁ ମିଳିପାରେ ମୋଦିଙ୍କ ନୂତନ ମନ୍ତ୍ରିମଣ୍ଡଳରେ। Bureau report, Mobile News 24x7।